ଏବେ କେମିତି ଅଛନ୍ତି ମ୍ୟାଡ଼ାମ୍? ଆପଣ ଟିକେ ସୁସ୍ଥ ଅନୁଭବ କରୁଛନ୍ତି ତ?
ମୁଁ ଭଲ ଅଛି ଚିତ୍ତ ଅଙ୍କଲ। କୁହନ୍ତୁ, ଥାନା ଖବର କ'ଣ?
ସମସ୍ତେ ଆପଣଙ୍କୁ ମିସ୍ କରୁଛନ୍ତି। ମୁଁ ଭାବିଥିଲି ଆପଣ ସସ୍ପେଣ୍ଡ ହେଲେ ବହୁତ ଭଲ ହେଲା, ଆଟଲିଷ୍ଟ ଘରେ ଟିକେ ବିଶ୍ରାମ ନେବେ। କିନ୍ତୁ ଏଠି ଆସି ଆପଣଙ୍କୁ ଆପଣଙ୍କ ସାନମା ଯେଉଁଭଳି ଟ୍ରିଟମେଣ୍ଟ କରୁଛନ୍ତି, ସେସବୁ ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି। ତାପରେ ଏଠି ଆପଣଙ୍କର ସେପାରେଟ୍ କିଚେନ୍ ବି ହେଇସାରିଲାଣି।
ଏସବୁ ଘର ଘର କଥା ଚିତ୍ତ ଅଙ୍କଲ, ବେଳେବେଳେ ଏମିତି ଭୁଲ ବୁଝାମଣା ହେଇଯାଏ। କିନ୍ତୁ ପ୍ଲିଜ୍ ଆପଣ ମାମାଙ୍କୁ ଭୁଲ ବୁଝିବେନି, ସେ ବହୁତ ଭଲ। କିଏ ତାଙ୍କ କାନରେ ଏଣୁ ତେଣୁ କଥା କହି ତାଙ୍କୁ ବିଗାଡ଼ି ଦେଇଛି। ଆକ୍ଚୁଆଲି ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି ନା, ଆଉ ସେଇଥିପାଇଁ ଅନେକ ସମୟରେ ମା ପୁଅଙ୍କ ଭିତରେ ମୋରି ପାଇଁ ଟିକେ ଝଗଡ଼ା ହେଇଯାଏ।
ମୁଁ ସବୁ ଜାଣିଛି ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋତେ ଆଉ ମିଛ କୁହନ୍ତୁନି। ଆସୁଛି ମ୍ୟାଡ଼ାମ୍।
ଆରେ, ଆପଣ ଚାଲି ଯାଉଛନ୍ତି କୁଆଡ଼େ? ଆଟଲିଷ୍ଟ ଚା ତ ପିଇ ଦେଇ ଯାଆନ୍ତୁ ନା। ଆରେ, ମୁଁ ଅଙ୍କଲକୁ ଚା ପିଇବା କଥା କହିଦେଲି, କିନ୍ତୁ ଏ ଅବସ୍ଥାରେ ମୁଁ ନିଜେ ତ ଅଙ୍କଲକୁ ଚା ତିଆରି କରି ପିଆଇ ପାରିବିନି। ମାମାଙ୍କ କିଚେନକୁ ବି କେହି ଚା ତିଆରି କରି ଆଣିଦେବେନି। ସରି ଅଙ୍କଲ, ମୁଁ ଆପଣଙ୍କୁ ଚା ବି ପିଇବାକୁ ଦେଇପାରିବିନି।
ସେସବୁ ମୋର କିଛି ଦରକାର ନାହିଁ ମ୍ୟାଡ଼ାମ୍। ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ, ସେତିକି ହିଁ ଦରକାର। ଥରେ ଖାଲି ଆପଣ ଭଲ ହେଇଯାଆନ୍ତୁ, ପୁଣି ଥରେ ଆପଣଙ୍କର ହାତ ତିଆରି ଚା ପିଇବା ପାଇଁ ମୁଁ ନିଶ୍ଚୟ ଏଠିକି ଆସିବି।
ପ୍ରମିସ୍?
ପଲ୍ଲବୀ ବାଲା ପ୍ରମିସ୍।
ଅଙ୍କଲ, ମୋ ମୁଣ୍ଡରେ ଲାଗିଥିବା କଳଙ୍କର ଦାଗକୁ ମୁଁ ଲିଭେଇ ଦେବାକୁ ଚାହେଁ ଅଙ୍କଲ। ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ, କିନ୍ତୁ ଆଦର୍ଶ ମୋ କଥା ଶୁଣୁନାହାନ୍ତି। ସେ ଚାହୁଁଛନ୍ତି ମୁଁ ବିଶ୍ରାମ ନିଏ ଆଉ ସିଏ ଇନଭେଷ୍ଟିଗେସନ କରନ୍ତୁ। ଆଚ୍ଛା ଅଙ୍କଲ, ଆଦର୍ଶ ମୋତେ ସୁକାନ୍ତର କନଫେସନ୍ ଭିଡ଼ିଓ କଥା କହୁଥିଲେ। ଆପଣ ଟିକେ ମୋତେ ସେ ଭିଡ଼ିଓଟା ଦେଇପାରିବେ କି?
ସେ ଭିଡ଼ିଓ ତ ଆଦର୍ଶ ବାବୁଙ୍କ ପାଖରେ ଅଛି। ମୁଁ ଆଦର୍ଶ ବାବୁଙ୍କ ମୋବାଇଲରେ ହିଁ ସେ ଭିଡ଼ିଓ ସୁଟ୍ କରିଥିଲି, କାହିଁକି ନା ମୋ ମୋବାଇଲରେ ସେଭଳି ଭିଡ଼ିଓ ସୁଟ୍ କରିବା ରିସ୍କି।
ଆଚ୍ଛା, ଆପଣମାନେ ସେ ଭିଡ଼ିଓ ଆମ ସାର୍ଙ୍କୁ କେବେ ଦେଖାଉଛନ୍ତି?
ଖୁବ୍ ଶୀଘ୍ର ମ୍ୟାଡ଼ାମ୍। ସେ ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆସୁଛି।
ମାୟା, ଆଜି ତୁ ମମତା ଆଉ ରିମଝିମକୁ ପଲ୍ଲବୀ କିଚେନକୁ ଯାଇ କାମ କରିବାକୁ ମନା କରି ବହୁତ ବଢ଼ିଆ କାମ କରିଛୁ। ଦି ଜଣ ଯାକ ପଲ୍ଲବୀକୁ ବହୁତ ହେଲ୍ପ କରୁଥିଲେ ନା, ଖାସ କରି ସେ ମମତା ବିଚାରୀ, ସିଏ ବା କ'ଣ କରିପାରିବ? ଯେତେ ଯାହା ହେଲେ ବି ଆଦର୍ଶ ତ ତାର ବି ପୁଅ ନା, ଆଉ ପଲ୍ଲବୀ ତା ବୋହୂ।
ଆଦର୍ଶ ମୋ ପୁଅ ଦିଦି, କେବଳ ମୋ ପୁଅ।
ସରି ମାୟା, କିନ୍ତୁ ପଲ୍ଲବୀ କେବେ ତୋ ବୋହୂ ହେବା ପାଇଁ ଯୋଗ୍ୟ ନୁହଁ। ତୁ ଦେଖିଲୁ ତ ଆଦର୍ଶକୁ କେମିତି ଘର କାମରେ ଖଟେଇବା ଆରମ୍ଭ କରିଦେଲାଣି। ଆଦର୍ଶ ପଛେ ସ୍ତ୍ରୀ ଲୋକଙ୍କ ଭଳି କିଚେନରେ କାମ କରିବ, କିନ୍ତୁ ସିଏ ତା ଚାକିରି ଛାଡ଼ିବା ପାଇଁ ରାଜି ନୁହଁ। କେତେ ଜିଦ୍ଦି ତାର ଦେଖ। ମତେ ବି ଏସବୁ କହିବା ପାଇଁ ଆଦୌ ଭଲ ଲାଗୁନି, ତାପରେ ବି ମୁଁ କହୁଛି, ତୁ ବି ତୋ ଜିଦ୍ଦିରେ ଏମିତି ରହ ମାୟା, ଆଉ ସେ ମମତାର ଲଗାମକୁ ହାତ ମୁଠାରେ ଭିଡ଼ିକି ଧର, ନହେଲେ ସେ ପଲ୍ଲବୀ ସବୁବେଳେ ତୋ ଉପରେ ଏମିତି ଦାଦାଗିରି ଦେଖେଇ ହବ, କେବେ ବି ତୋ କଥା ମାନିବନି।